Prakriti again, she is friendly to ତା ପାଇଁ କିଏ କ'ଣ ଭାବୁଥିବ, that is different, but she is always accepting towards everyone. She is warm towards everyone.
Okay.
Who else? So many people, yeah.
ସୁପ୍ରିୟାଙ୍କୁ ନେଇକି ଇଣ୍ଡଷ୍ଟ୍ରିରେ ଇନସିକ୍ୟୁର କିଏ ଫିଲ୍ କରେ? ଆପଣଙ୍କ କମ୍ପିଟେଟର ଆପଣ କିଏ ବୋଲି ଭାବନ୍ତି, ଇଏ ମୋର ସବୁଠୁ ବଡ଼ କମ୍ପିଟେଟର ଇଣ୍ଡଷ୍ଟ୍ରିରେ?
I have no idea କି ମୋତେ ନେଇକି କିଏ ଇନସିକ୍ୟୁର ନିଜକୁ ଫିଲ୍ କରେ, ସେଇଟା ସିଏ ହିଁ କହିପାରିବେ।
ସୁପ୍ରିୟା, କିନ୍ତୁ ଆମେ ଅଲିଉଡରେ ଏତେ ଅଧିକ ଫିଲ୍ମ କାହିଁକି ଦେଖୁନୁ କି ନାରୀ କୈନ୍ଦ୍ରିକ ଫିଲ୍ମ ହବ, ଓମେନ୍ ସେଣ୍ଟ୍ରିକ ଫିଲ୍ମ ହବ, କେବଳ ଯୋଉମାନେ ଆକ୍ଟର?
ସେ ଆନ୍ସରଟା ମୁଁ କେମିତି ଦେବି ଆଜ୍ଞା? ଆପଣ ଗୋଟେ ଡିରେକ୍ଟରକୁ ଏଠି ବସାନ୍ତୁ, ନହେଲେ ପ୍ରଡ୍ୟୁସରକୁ ବସାନ୍ତୁ, ତାଙ୍କୁ ପଚାରନ୍ତୁ। ମୁଁ ତ କରିବାକୁ ଚାହୁଁଛି।
ଯଦି ବଲିଉଡରେ ଚାଲୁଛି, ଅଲିଉଡରେ ଡିରେକ୍ଟର ପ୍ରଡ୍ୟୁସର ମାନେ ଆପଣମାନଙ୍କୁ ନେଇକି ସେତିକି କନଫିଡେଣ୍ଟ ନାହାନ୍ତି କି ଆପଣ ଆସିଲେ ଫିଲ୍ମ ଚାଲିବ?
Probably. Maybe that's a reason. Or maybe they don't, I don't know, ଏଇଟା ନିଜର ଗୋଟେ ପର୍ସନାଲ ଥଟ୍ ପ୍ରୋସେସ୍ ବି ଥାଏ କି ଆଚ୍ଛା, ଏମିତି ଆମେ କରିପାରିବା, ଏମିତି କରିପାରିବାନି। That's their own choice. ମୁଁ କ'ଣ ହିଁ କମେଣ୍ଟ କରିପାରିବି?
ସୁପ୍ରିୟା, ମୋତେ କୁହନ୍ତୁ କି ଅଲିଉଡର ଡାର୍କ ରିଏଲିଟି ଆପଣ କ'ଣ ଦେଖନ୍ତି, ଯୋଉ ସତ ବୋଧହୁଏ ଆପଣ ଦେଖୁଥିବେ, ଆମେ ଦେଖିପାରୁନୁ?
ସମସ୍ତେ ଦେଖିପାରୁଛନ୍ତି। ରିଆଲିଟି କେବେ ଲୁଚିକି ରୁହେ ନା, ସମସ୍ତେ ଦେଖିପାରୁଛନ୍ତି। I am so happy that industry slowly now booming. ଗୋଟେ ଗୋଟେ ଭଲ ଭଲ ପ୍ରୋଜେକ୍ଟସ୍ ମଝିରେ ଆସୁଛି, କିଛିଟା ଆୱାର୍ଡ଼ସ୍ ଗେନ୍ କରୁଛି ତ କିଛିଟା କମର୍ସିଆଲି ବହୁତ ଭଲ ହେଉଛି, but there's still a very long way to go. ବହୁତ ଗ୍ୟାପ୍ ଅଛି।
ଏବେ ତ କିନ୍ତୁ ସମସ୍ତେ, ଆଗରୁ ଆପଣମାନଙ୍କର ଅଭିଯୋଗ ଥିଲା କି ଆମେମାନେ ଫିଲ୍ମ ଯାଉନୁ ଦେଖିବା ପାଇଁ, ଏବେ କିନ୍ତୁ ଦର୍ଶକମାନେ ହଲ୍
ହଁ, that's what I'm saying କି ମୁଁ ସେଇଟା ତ କହିଲି କି ଫିଲ୍ମ କମର୍ସିଆଲି ବି ଇନକମ୍ କରୁଛି, ଆୱାର୍ଡସ୍ ବି ମିଳୁଛି, so all kinds of films are being made, but ଏମିତି କେତେଟା ଫିଲ୍ମ ଅଛି ମୋତେ ଗଣିକି କୁହନ୍ତୁ ଯିଏ କମର୍ସିଆଲି ଇନକମ୍ କରେ?
କିନ୍ତୁ ଲୋକଙ୍କ ଆଟେନସନ ଡ୍ର କରୁଛି, ଜାତୀୟ ସ୍ତରରେ ୟାକୁ ନେଇକି ଚର୍ଚ୍ଚା ହେଉଛି।
I am a businessman, I am a producer, I will make a film, I want my profit back. ଏମିତି କେତୋଟି ଫିଲ୍ମସ୍ ଅଛି, ସବୁ ତ ହେଇନାହିଁ ଆଉ ସେଇଟା କେବେ ବି ପସିବଲ୍ ହେବନି। We work in a profession which is passion driven, ଆଉ passion driven projects ରେ risk factors ବି ବହୁତ ଅଧିକ ଥାଏ, but at the same time I want people to keep on making good projects. Prakriti again, she is friendly to ତା ପାଇଁ କିଏ କ'ଣ ଭାବୁଥିବ, that is different, but she is always accepting towards everyone. She is warm towards everyone. Who else? So many people, yeah.
ସୁପ୍ରିୟାଙ୍କୁ ନେଇକି ଇଣ୍ଡଷ୍ଟ୍ରିରେ ଇନସିକ୍ୟୁର କିଏ ଫିଲ୍ କରେ? ଆପଣଙ୍କ କମ୍ପିଟେଟର ଆପଣ କିଏ ବୋଲି ଭାବନ୍ତି, ଇଏ ମୋର ସବୁଠୁ ବଡ଼ କମ୍ପିଟେଟର ଇଣ୍ଡଷ୍ଟ୍ରିରେ?
I have no idea କି ମୋତେ ନେଇକି କିଏ ଇନସିକ୍ୟୁର ନିଜକୁ ଫିଲ୍ କରେ, ସେଇଟା ସିଏ ହିଁ କହିପାରିବେ।
ସୁପ୍ରିୟା, କିନ୍ତୁ ଆମେ ଅଲିଉଡରେ ଏତେ ଅଧିକ ଫିଲ୍ମ କାହିଁକି ଦେଖୁନୁ କି ନାରୀ କୈନ୍ଦ୍ରିକ ଫିଲ୍ମ ହବ, ଓମେନ୍ ସେଣ୍ଟ୍ରିକ ଫିଲ୍ମ ହବ, କେବଳ ଯୋଉମାନେ ଆକ୍ଟର?
ସେ ଆନ୍ସରଟା ମୁଁ କେମିତି ଦେବି ଆଜ୍ଞା? ଆପଣ ଗୋଟେ ଡିରେକ୍ଟରକୁ ଏଠି ବସାନ୍ତୁ, ନହେଲେ ପ୍ରଡ୍ୟୁସରକୁ ବସାନ୍ତୁ, ତାଙ୍କୁ ପଚାରନ୍ତୁ। ମୁଁ ତ କରିବାକୁ ଚାହୁଁଛି।
ଯଦି ବଲିଉଡରେ ଚାଲୁଛି, ଅଲିଉଡରେ ଡିରେକ୍ଟର ପ୍ରଡ୍ୟୁସର ମାନେ ଆପଣମାନଙ୍କୁ ନେଇକି ସେତିକି କନଫିଡେଣ୍ଟ ନାହାନ୍ତି କି ଆପଣ ଆସିଲେ ଫିଲ୍ମ ଚାଲିବ?
Probably. Maybe that's a reason. Or maybe they don't, I don't know, ଏଇଟା ନିଜର ଗୋଟେ ପର୍ସନାଲ ଥଟ୍ ପ୍ରୋସେସ୍ ବି ଥାଏ କି ଆଚ୍ଛା, ଏମିତି ଆମେ କରିପାରିବା, ଏମିତି କରିପାରିବାନି। That's their own choice. ମୁଁ କ'ଣ ହିଁ କମେଣ୍ଟ କରିପାରିବି?
ସୁପ୍ରିୟା, ମୋତେ କୁହନ୍ତୁ କି ଅଲିଉଡର ଡାର୍କ ରିଏଲିଟି ଆପଣ କ'ଣ ଦେଖନ୍ତି, ଯୋଉ ସତ ବୋଧହୁଏ ଆପଣ ଦେଖୁଥିବେ, ଆମେ ଦେଖିପାରୁନୁ?
ସମସ୍ତେ ଦେଖିପାରୁଛନ୍ତି। ରିଆଲିଟି କେବେ ଲୁଚିକି ରୁହେ ନା, ସମସ୍ତେ ଦେଖିପାରୁଛନ୍ତି। I am so happy that industry slowly now booming. ଗୋଟେ ଗୋଟେ ଭଲ ଭଲ ପ୍ରୋଜେକ୍ଟସ୍ ମଝିରେ ଆସୁଛି, କିଛିଟା ଆୱାର୍ଡ଼ସ୍ ଗେନ୍ କରୁଛି ତ କିଛିଟା କମର୍ସିଆଲି ବହୁତ ଭଲ ହେଉଛି, but there's still a very long way to go. ବହୁତ ଗ୍ୟାପ୍ ଅଛି।
ଏବେ ତ କିନ୍ତୁ ସମସ୍ତେ, ଆଗରୁ ଆପଣମାନଙ୍କର ଅଭିଯୋଗ ଥିଲା କି ଆମେମାନେ ଫିଲ୍ମ ଯାଉନୁ ଦେଖିବା ପାଇଁ, ଏବେ କିନ୍ତୁ ଦର୍ଶକମାନେ ହଲ୍
ହଁ, that's what I'm saying କି ମୁଁ ସେଇଟା ତ କହିଲି କି ଫିଲ୍ମ କମର୍ସିଆଲି ବି ଇନକମ୍ କରୁଛି, ଆୱାର୍ଡସ୍ ବି ମିଳୁଛି, so all kinds of films are being made, but ଏମିତି କେତେଟା ଫିଲ୍ମ ଅଛି ମୋତେ ଗଣିକି କୁହନ୍ତୁ ଯିଏ କମର୍ସିଆଲି ଇନକମ୍ କରେ?
କିନ୍ତୁ ଲୋକଙ୍କ ଆଟେନସନ ଡ୍ର କରୁଛି, ଜାତୀୟ ସ୍ତରରେ ୟାକୁ ନେଇକି ଚର୍ଚ୍ଚା ହେଉଛି।
I am a businessman, I am a producer, I will make a film, I want my profit back. ଏମିତି କେତୋଟି ଫିଲ୍ମସ୍ ଅଛି, ସବୁ ତ ହେଇନାହିଁ ଆଉ ସେଇଟା କେବେ ବି ପସିବଲ୍ ହେବନି। We work in a profession which is passion driven, ଆଉ passion driven projects ରେ risk factors ବି ବହୁତ ଅଧିକ ଥାଏ, but at the same time I want people to keep on making good projects.